ସ୍ୱାଗତ ପିଲାମାନେ, welcome to you all ଏହି ଉତ୍କର୍ଷର ଅନଲାଇନ୍ କ୍ଲାସ୍ କାର୍ଯ୍ୟକ୍ରମକୁ। ଅବିନାଶ, ଆନନ୍ଦ, ଆରେ କ'ଣ ତମେ ଏମିତି ପରସ୍ପର ଭିତରେ ବାଦ ବିବାଦ କାହିଁ କରୁଛ? କ'ଣ ହେଇଛି ତମର? ଅବିନାଶ, ତମ ମୁହଁରେ କ'ଣ ଧୂଳି ଲାଗିଛି? କ'ଣ ମାଡ଼ଗୋଳ ହଉଥିଲ କି? ଅବିନାଶ, ତମେ କୁହ, କ'ଣ ହେଇଛି? କ'ଣ ହେଲା? ଆନନ୍ଦ ତମ ସିଟ୍ରେ ବସିଛି। ଆନନ୍ଦ, ତମେ କ'ଣ ପାଇଁ ଅବିନାଶ ସିଟ୍ରେ ବସିଛ? ସାର୍, ଗତକାଲି ତମେ ସେଇ ସିଟ୍ରେ ବସିଥିଲ ବୋଲି ଆଜି ବି ସେଇ ସିଟ୍ରେ ବସିବ, ଏଇଟା ତ ସେମିତି କିଛି ନାହିଁ। ଠିକ ଅଛି, ତମେ ତମର ପାଟିଗୋଳ ବନ୍ଦ କର। ତମ କଥାକୁ ବର୍ତ୍ତମାନ ମୁଁ ଏଇଠି ସଲ୍ଭ କରିବି। ତମେ ମାନେ ମାଡ଼ଗୋଳ ସେଟା କରିଛ, ମୁଁ ସେଇଥିପାଇଁ ତୁମକୁ ଅସନ୍ତୁଷ୍ଟ, କିନ୍ତୁ ତମେ ମୋତେ ଆଜି ଖୋରାକ ଯୋଗେଇଛ। ଆଜି ମୁଁ ଏଇ କ୍ଲାସ୍ ମାଧ୍ୟମରେ ତମମାନଙ୍କୁ ଏମିତି କଥା କହିବି ଯେ ତମେ ମାନେ ନିଶ୍ଚିତ ଭାବରେ ଏଥିରୁ ବିରତ ରହିବ। ଡିଅର ଭିଉଅର୍ସ, ଗତ କ୍ଲାସରେ ମୁଁ ତୁମମାନଙ୍କୁ ପ୍ରିପୋଜିସନର ତରିକା, ସରି, ଭାୱେଲର ତରିକା ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଏଇ ପିଲାମାନଙ୍କର ମାଡ଼ଗୋଳ ବିଷୟରେ। ଅର୍ଥାତ୍ ପିଲାମାନେ, ଏଇ ଭାୱେଲରେ ଭାୱେଲ ସଂକ୍ରାନ୍ତୀୟ ଆମର ଯେଉଁ ଅଛି, ଯେଉଁ ଆର୍ଟିକିଲ, ସେଇ ଆର୍ଟିକିଲରେ ତିନୋଟି ଆର୍ଟିକିଲ ଏ ଆଣ୍ଡ ଦି, ଯୋଉଟା ଆମେମାନେ ବର୍ତ୍ତମାନ ଆସିବା। ଏ ଆଣ୍ଡ ଦି ପରସ୍ପର ଭିତରେ ସେମାନେ କଳି ତକରାର କରୁଛନ୍ତି, ଯେଭଳି ଭାବରେ ଅବିନାଶ ଏବଂ ଆନନ୍ଦ ବର୍ତ୍ତମାନ କଳି ତକରାର କରୁଛନ୍ତି। ଆନନ୍ଦ କହୁଛି ଅବିନାଶ ମୋ ସିଟ୍ରେ ବସିଛି, ଅବିନାଶ କହୁଛି ଆନନ୍ଦ ମୋ ସିଟ୍ରେ ବସିଛି। ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କରିବା। ତମର ଯେମିତି ଏଇ ପାଟିଗୋଳ ହଉଛି, ଗୋଳମାଳ ତମମାନେ କରୁଛ, ଏ ଆଣ୍ଡ ଦି ଏମାନେ ମଧ୍ୟ ପରସ୍ପର ଭିତରେ ସେମିତି ଗୋଳମାଳ କରୁଛନ୍ତି। ଏ ଯୋଉଠି ବସୁଛି, ଆନ କହୁଛି ସେଠି ମୁଁ ବସିବି। ଆନ ଯୋଉଠି ବସୁଛି, ଏ କହୁଛି ମୁଁ ସେଠି ବସିବି। ଦେଖିବା କିଏ କୋଉଠି ବସିବ। ପିଲାମାନେ, ମୁଁ ଆଶା କରୁଛି ଏଇ ଦୁଇ ଜଣଙ୍କର ଏଇ ଗୋଳମାଳ ବିଷୟରେ ଜାଣିଲା ପରେ ତମମାନେ ନିଶ୍ଚିତ ଭାବରେ ଜାଣିପାରିବ ଯେ କିଏ କୋଉଠି ବସିବ। ଡିଅର ଭିଉଅର୍ସ, ଏ ଏବଂ ଆନ୍ ଏମାନେ ହେଉଛନ୍ତି ଆର୍ଟିକେଲ। ଏଥି ସହିତ ଆଉ ଏକ ଆର୍ଟିକେଲ ମଧ୍ୟ ରହିଛି, ଯୋଉଟା ହେଉଛି ଦି, ଯୋଉ ଆର୍ଟିକେଲ କି ଆମେ ପରକ୍ଷଣରେ ଆସିବା। ତମେ ମାନେ ଜାଣିଛ, ଆର୍ଟିକେଲ ଶବ୍ଦର ଅର୍ଥ ହେଉଛି ଏକ ଦ୍ରବ୍ୟ ବା ଜିନିଷ। ଜାଣିଛ ନା ନାହିଁ? ସ୍ରୋତସ୍ୱିନୀ, ଜାଣିଛ ତ? ଧନ୍ୟବାଦ। ଆମେ କୌଣସି ଜିନିଷକୁ ଯାଇକିରି କହୁଛୁ, ଆରେ ସେଇ ଆର୍ଟିକେଲ, ସେଇ ଜିନିଷଟା ମତେ ଦିଅ। ତେଣୁ ଆର୍ଟିକେଲର ଅର୍ଥ ଦ୍ରବ୍ୟ ବା ଜିନିଷ। ଆଉ ମଧ୍ୟ ଗୋଟେ ଆର୍ଟିକେଲ ହେଉଛି ପେପରରେ ଯୋଉଟା ତମେ ପଢୁଛ। ଆରେ କ'ଣ ପଢୁଛ ଏତେ ସମୟ? ମୁଁ ଗୋଟେ ଭଲ ଆର୍ଟିକେଲଟିଏ ପଢୁଛି, ଭଲ ଲେଖାଟେ ପଢୁଛି। ଡିଅର ଭିଉଅର୍ସ, ତେଣୁ ଆର୍ଟିକେଲର ଅର୍ଥ ଦ୍ରବ୍ୟ। ଆର୍ଟିକେଲ ମଧ୍ୟ ମ୍ୟାଗାଜିନରେ ଥାଏ, ଆର୍ଟିକେଲ ମଧ୍ୟ ପେପରରେ ଥାଏ। କିନ୍ତୁ ଆମେ ଏଠି ଯୋଉ ଆର୍ଟିକେଲ କଥା ପଢିବା, ଏ ଆର୍ଟିକେଲ ହେଉଛି ଆଡଜେକ୍ଟିଭ ଶ୍ରେଣୀର। ପିଲାମାନେ, ତମମାନେ ହୁଏତ ଜାଣିନଥିବ, ତଥାପି ଏତିକି ମନେ ରଖ, ଆମର ଇଂଲିଶରେ ଅନେକ ଗୁଡ଼ିଏ ପାର୍ଟସ ଅଫ ସ୍ପିଚ ଅଛି। ନାଉନ୍, ଆଡଜେକ୍ଟିଭ, ଆଡଭର୍ବ, ଏମିତି ସବୁ ପାର୍ଟସ ଅଫ ସ୍ପିଚ ରହିଛି। ସେଥିମଧ୍ୟରୁ ଗୋଟିଏ ପାର୍ଟସ ଅଫ ସ୍ପିଚର ନାଁ ହେଉଛି ଆଡଜେକ୍ଟିଭ। ଏ ଏବଂ ଆନ୍ ଏମାନେ ଆଡଜେକ୍ଟିଭ ଶ୍ରେଣୀରେ ଆସନ୍ତି। ଏମାନଙ୍କର ସ୍ପେଶାଲ କିଛି ରୁଲ୍ସ ଥିବାରୁ ଏମାନଙ୍କୁ ମଧ୍ୟ ଡିଟରମିନର କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଏ ଏବଂ ଆନ୍ କୋଉଠି ବ୍ୟବହୃତ ହେବେ। ଏହା ପୂର୍ବରୁ ମୁଁ କହି ରଖୁଛି, ଏ ଆନ୍ ଏବଂ ଆନ୍ ଏମାନେ ଇନଡେଫିନାଇଟ୍, ଏମାନଙ୍କୁ ଇନଡେଫିନାଇଟ୍ ଆର୍ଟିକଲ କହନ୍ତି, କାରଣ କୌଣସି ଜିନିଷକୁ ଏମାନେ ଡେଫିନାଇଟ୍ ଦର୍ଶେଇ ନଥାନ୍ତି। ଏମାନଙ୍କୁ କୁହାଯାଏ ଇନଡେଫିନାଇଟ୍ ଆର୍ଟିକଲ, ଅର୍ଥାତ୍ କୌଣସି ଦ୍ରବ୍ୟକୁ ଏମାନେ ପର୍ଟିକୁଲାରଲି ସୂଚେଇ ନଥାନ୍ତି। ଡିଅର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆସିବା ଏ ଏବଂ ଆନ୍ କୋଉଠି ବ୍ୟବହୃତ ହୁଅନ୍ତି। ତା ପୂର୍ବରୁ ଆଉ ଗୋଟିଏ କଥା ମନେ ରଖ, ଏ ଏବଂ ଆନ୍ ଏମାନେ କେବଳ ନାଉନ ପୂର୍ବରୁ ହିଁ ବ୍ୟବହୃତ ହେଇପାରିବେ। ନାଉନ ପୂର୍ବରୁ ଏମାନେ ବ୍ୟବହୃତ ହେଇପାରିବେ, ଆଡଜେକ୍ଟିଭ ପୂର୍ବରୁ ବ୍ୟବହୃତ ହେଇପାରିବେ ନାହିଁ କି ଆଡଭର୍ବ ପୂର୍ବରୁ ବ୍ୟବହୃତ ହେଇପାରିବେ ନାହିଁ। ଆଡଜେକ୍ଟିଭ ପୂର୍ବରୁ ଏମାନେ ବ୍ୟବହୃତ ହେବେ ସେତିକି ବେଳେ ଯେତେବେଳେ ଏକ ଆଡଜେକ୍ଟିଭ ପରେ ଏକ ନାଉନ ରହିବ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଏ ଏବଂ ଆନର ବ୍ୟବହାର ଆମେ ଜାଣିବା। ଗତ କ୍ଲାସରେ ମୁଁ ତମମାନଙ୍କୁ କହିଥିଲି କନସୋନାଣ୍ଟ।
ଏବଂ ଭାୱେଲ। ଭାୱେଲର ସଂଖ୍ୟା 5 ଏବଂ କନସୋନାଣ୍ଟର ସଂଖ୍ୟା 21। ଏବଂ ଭାୱେଲରେ ଏ, ଇ, I, O, U, ଏଇଟା ଆମେ ମାନେ ଜାଣିଥିଲେ। ଏଇ ପାଞ୍ଚଟିକୁ ଛାଡ଼ିଦେଲେ, ଏ, I, O, U କୁ ଛାଡ଼ିଦେଲେ 21 ହେଉଛି କନସୋନାଣ୍ଟ। ବର୍ତ୍ତମାନ ଆମେ ଦେଖିବା କେଉଁ ନାଉନ ପୂର୍ବରୁ ଭାୱେଲ ରହୁଛି, କେଉଁ ନାଉନ ପୂର୍ବରୁ କନସୋନାଣ୍ଟ ରହୁଛି। It is an important task. ପିଲାମାନେ ଭଲ ଭାବରେ ମନେ ରଖିବ। ପିଲାମାନେ, ଏଥିରେ ଗୋଟିଏ ନିୟମ ହେଉଛି, କୌଣସି ଶବ୍ଦର ମୂଳ ଅକ୍ଷର ଯଦି କନସୋନାଣ୍ଟ ପରି ଉଚ୍ଚାରିତ ହେଉଥିବ, ଡିଅର ଭିଉଅର୍ସ, କୌଣସି ଶବ୍ଦର ମୂଳ ଅକ୍ଷର ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିବ, ତା ପୂର୍ବରୁ ଆମେ ଏ ରଖିବା। ଏଟାକୁ ଲେଖିନିଅ, ଯଦି କନସୋନାଣ୍ଟ ପରି ଉଚ୍ଚାରିତ ହେଉଥିବ। ମୁଁ ଏଠି କହିଲିନି ଯେ ଯଦି ତାହା କନସୋନାଣ୍ଟ ହେଇଥିବ, କାରଣ ବେଳେ ବେଳେ କନସୋନାଣ୍ଟ ମଧ୍ୟ ଭାୱେଲ ପରି ଉଚ୍ଚାରିତ ହୁଏ। ତେଣୁ ଏଇ ତିନି କଥା ମନେ ରଖ। If the first letter of a word is pronounced as a consonant, ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଛି, ସେଠି ଆମର ରହିବ ଏ। କିନ୍ତୁ ଯଦି ଭାୱେଲ ଅକ୍ଷର ଅଛି, ଯଦି ତାହା କନସୋନାଣ୍ଟ ଭାବରେ ଉଚ୍ଚାରିତ ହେଉଛି, ସେଠି ମଧ୍ୟ ଏ ରହିବ। ତେଣୁ ବର୍ତ୍ତମାନ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ, ଯଦି ଏକ ଶବ୍ଦର ମୂଳ ଅକ୍ଷର, is it clear? ଏକ ଶବ୍ଦର ମୂଳ ଅକ୍ଷର ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିବ, ତାହା କନସୋନାଣ୍ଟ ଅକ୍ଷର ହଉ କି ଭାୱେଲ ଅକ୍ଷର ହଉ। ଫର ଏକ୍ଜାମ୍ପଲ ମୁଁ ତମମାନଙ୍କୁ କହିବି, ଦେଖ, a word you take and this is boy. ବୟର ମୂଳ ଅକ୍ଷର ଦେଖ, it is B. ଏହା କନସୋନାଣ୍ଟ ଅକ୍ଷର, କିନ୍ତୁ କନସୋନାଣ୍ଟ ଭଳି ବି ଉଚ୍ଚାରିତ ହେଉଛି। ତେଣୁ କନସୋନାଣ୍ଟ ଅକ୍ଷର ଏଠି କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଛି, ଅର୍ଥାତ୍ ତମର କନସୋନାଣ୍ଟ ଅକ୍ଷର କଥା ଭାବିବା ଦରକାର ନାହିଁ। ଗୋଟିଏ କଥା ଭାବିବ, ତାହା କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଛି କି ନାହିଁ। If that is pronounced as a consonant, so ଆମେ ଏଠି ବ୍ୟବହାର କରିବା ଏ ବୟ। ଠିକ ଅଛି ପିଲାମାନେ? ଏ ଏବଂ ଆନ୍ ଏଗୁଡ଼ିକ ସବୁବେଳେ ସିଙ୍ଗୁଲାର କ୍ଷେତ୍ରରେ ହିଁ ବ୍ୟବହୃତ ହୁଏ, ପ୍ଲୁରାଲ କ୍ଷେତ୍ରରେ ଏମାନଙ୍କର ବ୍ୟବହାର ନାହିଁ। ଏର ବ୍ୟବହାର ଆମେ ମାନେ ଜାଣିଲେ, ଯଦି କୌଣସି ଶବ୍ଦ କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିବ, ସେଠି ଆମେ ଏ ରଖିବା। ଏ ବୟ, ଏ ଗାର୍ଲ। ତେଣୁ କନସୋନାଣ୍ଟ ଅକ୍ଷର କନସୋନାଣ୍ଟ ଭଳି ବି ଉଚ୍ଚାରିତ ହେଉଛି, କିନ୍ତୁ ବେଳେବେଳେ ଯଦି ତାହା କନସୋନାଣ୍ଟ ଅକ୍ଷର ହେଇଥିବ କିନ୍ତୁ କନସୋନାଣ୍ଟ ଭଳି ଉଚ୍ଚାରିତ ହଉନଥିବ। ଠିକ ଅଛି, ସେଠିକୁ ଆମେ ପର କେନ୍ଦ୍ର ଆସିବା। ବର୍ତ୍ତମାନ ଦେଖିବା, ଅକ୍ଷର ଅଛି ଭାୱେଲ, କିନ୍ତୁ ତାହା କନସୋନାଣ୍ଟ ଭଳି ଉଚ୍ଚାରିତ ଯଦି ହଉଥିବ। You see, united. You see, U, A E I O U, U ଏଠି ଭାୱେଲ। ଜ୍ୟୋତି, ବୁଝି ହଉଛି? ଏଠି ୟୁ ହେଲା ଭାୱେଲ, କିନ୍ତୁ ଦେଖ, ଏଇଟା କନସୋନାଣ୍ଟ ଭଳି ଉଚ୍ଚାରିତ ହଉଛି। ଏଠି ଇ ଏବଂ ଉ ଦୁଇଟି ଅକ୍ଷର ଆସୁଛି, ଯାହା ହଉଛି କନସୋନାଣ୍ଟ। ତେଣୁ U, even if it is a vowel, it is pronounced as a consonant. So that is why ଆମେ ୟୁ ପୂର୍ବରୁ ଆନ ରଖିପାରିବା ନାହିଁ। ଯଦି ଆନ ରଖିବା, ଏଇଟା ଭୁଲ ହେଇଯିବ। ତେବେ ଆମେ କହିବା ଏ ୟୁନାଇଟେଡ୍। ତେଣୁ ସେଇଭଳି ଭାବରେ ୟୁନିୟନ, ୟୁନିୟନ ଏଠି ମଧ୍ୟ ଏ ଆସିବ। ଆମେ କହିପାରିବା ଏଟାକୁ ଏ ୟୁନାଇଟେଡ୍ ଆଟେମ୍ପ୍ଟ, ମିଳିତ ପଦକ୍ଷେପ। A united attempt, a union. କାହିଁକି ଏଠି ଏ ରହିଲା? କାରଣ ଏଟା ଭାୱେଲ ଭଳି ଉଚ୍ଚାରିତ ହଉନାହିଁ, ଏଟା କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଛି। ବର୍ତ୍ତମାନ ଆମେ ଆସିବା ଆଉ ଏକ ଶବ୍ଦକୁ, ଯେଉଁ ଶବ୍ଦରେ ଭାୱେଲ ଥିବ ଏବଂ ତାହା କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିବ। You see, European. European, ମୁଁ କହିବି ସେ ଜଣେ ୟୁରୋପର ବ୍ୟକ୍ତି, ୟୁରୋପିଆନ ପର୍ସନ। ତେଣୁ ୟୁରୋପିଆନ ପର୍ସନ ମୁଁ ଯେତେବେଳେ କହିବି, ଏଠି ମୁଁ ଏ ରଖିବି, ଆନ୍ ରଖିବି ନାହିଁ।
Dear students, clear ହେଇଗଲା କାହିଁକି ଏଠି ଆନ୍ ରହିଲାନି? କାରଣ it is pronounced as consonant. ଏଇଟା କନସୋନାଣ୍ଟ ଭଳି ଆସିଲା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ କନସୋନାଣ୍ଟ କୋଉଠି ରହିବ, ତାର ନିୟମ ଆମେ ଜାଣିଲେ। ଯଦି ଶବ୍ଦର ମୂଳ ଅକ୍ଷର କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିବ, ତାହା କନସୋନାଣ୍ଟ ହଉ କି ଭାୱେଲ ହଉ, ସେଥିପ୍ରତି ଆଖି ବୁଜିଦିଅ। ଯଦି ତାହା କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିବ, write on this, if the first letter of a word is pronounced as a consonant, ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଛି, ସେଠି ଆମେ ଏ ରଖିବା, ଆନ୍ ରଖିବା ନାହିଁ। ଡିଅର ଭିଉଅର୍ସ, ମୁଁ ଆଶା କରୁଛି ଏଇଟା ତମମାନେ ଠିକ ଭାବରେ ବୁଝିଥିବ। ବର୍ତ୍ତମାନ ଆମେ ଆସିବା ଆନ୍ କୋଉଠି ବ୍ୟବହୃତ ହେବ। ଆନ୍ ଠିକ ସେଇଭଳି ଭାବରେ ଯଦି ଶବ୍ଦର ମୂଳ ଅକ୍ଷର ଭାୱେଲ ଭଳି ଉଚ୍ଚାରିତ ହେଉଥିବ, ତାହା କନସୋନାଣ୍ଟ ହଉ କି ଭାୱେଲ ଅକ୍ଷର ହଉ, ଯଦି ଭାୱେଲ ଭଳି ଉଚ୍ଚାରିତ ହେଉଥିବ, you see, an orange, an orange. ଦେଖ, ଓ ଭାୱେଲ ଅକ୍ଷର ଭାୱେଲ ଭଳି ମଧ୍ୟ ଉଚ୍ଚାରିତ ହେଉଛି, ତେଣୁ ଆନ୍ ଅରେଞ୍ଜ। ଏଠି ଦେଖ, ଆନ୍ ଅମ୍ବ୍ରେଲା, ଆନ୍ ଅମ୍ବ୍ରେଲା। ଏଠି ଦେଖ, you vowel ଅକ୍ଷର। ଏଠି ଦେଖ, ୟୁନାଇଟେଡ କ୍ଷେତ୍ରରେ ୟୁଟା କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିଲା, କିନ୍ତୁ ଏଠି ସେଇ you ଅଛି, କିନ୍ତୁ ଭାୱେଲ ଭଳି ଉଚ୍ଚାରିତ ହେଉଛି। କାରଣ ଏଠି ଉଚ୍ଚାରିତ ହେଉଛି ଏ, ଅମ୍ବ୍ରେଲା, ଏ ଭଳି ଉଚ୍ଚାରିତ ହେଉଛି, ଏ ମଧ୍ୟ ଭାୱେଲ, ତେଣୁ an umbrella, an orange, an umbrella, an inkpot. ଏଠି ସମସ୍ତ ଆମେ କ'ଣ ଦେଖିଲେ? ଭାୱେଲ ଅକ୍ଷର ଭାୱେଲ ଭଳି ଉଚ୍ଚାରିତ ହେଉଛି। ବର୍ତ୍ତମାନ ଆମେ ଆସିବା, ଅକ୍ଷର ହେଉଛି କନସୋନାଣ୍ଟ କିନ୍ତୁ ଭାୱେଲ ଭଳି ଉଚ୍ଚାରିତ ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଭାୱେଲ ଅକ୍ଷର ଥିବ, କନସୋନାଣ୍ଟ ଭଳି ବି ଉଚ୍ଚାରିତ ହେଉଛି। ଫର ଏକ୍ସାମ୍ପଲ ମୁଁ କହିବି ଆୱାର। You C, ଆୱାରର ମୂଳ ଅକ୍ଷର ଏଚ୍, କିନ୍ତୁ ଆମେ ଆକୁ ହାୱାର କହୁନାହାନ୍ତି, ଆମେ ଆକୁ ଆୱାର କହୁଛନ୍ତି। ଅର୍ଥାତ୍ ଏ ଶବ୍ଦର ଆସେଣ୍ଟ ହେଉଛି ଓ। ଓ ଉପରେ ଆମେ ଗୁରୁତ୍ୱ ଦଉଛନ୍ତି। ଓଟା ହେଉଛି ଭାୱେଲ, ଭାୱେଲ ଭଳି ଉଚ୍ଚାରିତ ହେଉଛି, ତେଣୁ ଆମେ କହିବା ଆନ୍ ଆୱାର। ଠିକ ଅଛି, ଆନ୍ ଆୱାର। ତେଣୁ ଆମେ ବର୍ତ୍ତମାନ ସିଓର ହେଲେ ଆଉ ମଧ୍ୟ ଆମେ ଦେଇପାରିବା ଅନର, ସମ୍ମାନ। ଆମେ କହିବା an honour. He was given an honour. ତାଙ୍କୁ ଏକ ସମ୍ମାନ ଦିଆଗଲା। So here the letters are consonant but pronounced as vowel. ତେଣୁ ବର୍ତ୍ତମାନ ଆମେ କ୍ଲିୟର ହେଇଗଲା। Write down the sentence: if the first letter of a word is pronounced as a vowel, then it is a vowel. ଯଦି ପ୍ରୋନାଉନ୍ସ ରହୁଛି ଭାୱେଲ ଭଳି, ତାହା ଭାୱେଲ। ବର୍ତ୍ତମାନ ଆମେ ଜାଣିଗଲେ। ଅବିନାଶ, ଆନନ୍ଦ, ମୁଁ ଆଶା କରୁଛି ତମମାନଙ୍କର ଝଗଡ଼ା ଆଉ ତମେ କରିବ ନାହିଁ, କାରଣ ସବୁ ପ୍ରିନ୍ସିପଲ୍ସ ସବୁ ରହିଛି, ରୁଲ୍ସ ସବୁ ରହିଛି ଯେ କୋଉଠି ଏ ବସିବ, କୋଉଠି ଆନ୍ ବସିବ। ବର୍ତ୍ତମାନ ଆଉ ଏ ଆନ୍ ଭିତରେ ଝଗଡ଼ା ନାହିଁ। ଏ ଜାଣିପାରିଲା ସେ କୋଉଠି ବସିବ, ଆନ୍ ଜାଣିପାରିଲା ସେ କୋଉଠି ବସିବ। ତେଣୁ ତମେ ମଧ୍ୟ ସେଇଭଳି ଭାବରେ ତମେ ମଧ୍ୟ ତମର ନିୟମ କିଛି ରହିଛି। ଆଗରେ ସିଏ ବସିବ ଯିଏ ଛୋଟ ହେଇଥିବ, ଯାହାର ଷ୍ଟାଚୁ ଛୋଟ ଥିବ, ବଡ଼ ପିଲାଟେ ପଛରେ ବସିବ। ସିଏ ଛୋଟ ବସି ଆଗରେ ବସିବ ଯାହାର ଶୁଣିବାକୁ ଟିକେ କଷ୍ଟ ହଉଥିବ। ଯିଏ ଭଲ ଭାବରେ ଶୁଣିପାରୁଛି, ଦୂରରେ ଥିଲେ ବି ଶୁଣିପାରୁଛି, ସେ ପଛରେ ବସିବ। This is the principle. ତେଣୁ ଏ ପାଇଁ ଯେମିତି ପ୍ରିନ୍ସିପଲ୍ସ ଅଛି, ଆନ୍ ପାଇଁ ଯେମିତି ପ୍ରିନ୍ସିପଲ୍ସ ଅଛି, ତମମାନଙ୍କର ପାଇଁ ମଧ୍ୟ ସେମିତି କେତେ ଗୁଡ଼ିଏ ପ୍ରିନ୍ସିପଲ୍ସ ଅଛି। ତେଣୁ ପିଲାମାନେ, ମୁଁ ଆଶା କରୁଛି ଏଇଟା ଜାଣିଲା ପରେ ପରବର୍ତ୍ତୀ ସମୟ ଠାରୁ ତମମାନଙ୍କ ଭିତରେ ଆଉ କଳିଗୋଳ ହବ ନାହିଁ, ପାଟିଗୋଳ ହବ ନାହିଁ, ତମମାନେ କେବେ ବି ହାତାହାତି ହବ ନାହିଁ। ପିଲାମାନେ, ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆସିବା ଏବଂ ଏଇ ଏ ଏବଂ ଆନ୍ କ୍ଷେତ୍ରରେ ଆବ୍ରିଭିଏସନ, ଯୋଉ ଆବ୍ରିଭିଏସନ ସବୁ ଅଛି, ଏମପି ହେଲା, ଏମଏଲଏ ହେଲା, ଏଗୁଡ଼ିକ ସବୁ ଆବ୍ରିଭିଏସନ। ତେଣୁ ଆବ୍ରିଭିଏସନ କ୍ଷେତ୍ରରେ ମଧ୍ୟ ସେଇ ପ୍ରିନ୍ସିପଲ ରହିଛି। ଯଦି ତାହା କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଛି, ଏ ରହିବ। ଯଦି ତାହା ଭାୱେଲ ଭଳି ଉଚ୍ଚାରିତ ହେଉଛି, ଆନ୍ ରହିବ। You see, MLA, MLA. ଦେଖ, ଆକୁ ଯେତେବେଳେ ଆମେ ଉଚ୍ଚାରିତ କରୁଛୁ, ତେବେ ସେଇ ଏମ୍ କ୍ଷେତ୍ରରେ ପ୍ରଥମେ ଆମର ଉଚ୍ଚାରଣ ଆସୁଛି ଏ। ତେଣୁ ଆମେ କହିବା ଆନ୍ ଏମଏଲଏ। ଠିକ ଅଛି, an MLA. Dhrubacharan Sahu is an MLA of Rajnagar.
ଅବଶ୍ୟ ସେଠି ଦି ବି ବସିବ। ଦି କ'ଣ ପାଇଁ ବସିବ, ଆମେ ପରକ୍ଷଣରେ ଜାଣିବା। ତେଣୁ ଆନ୍ MLA, ଆମେ ସେମିତି କହିବା, he is an MP, he is an MP। କିନ୍ତୁ ଆକୁ ଯେତେବେଳେ ଫୁଲ ଫର୍ମ ନେଇ ଆସିବା, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଯଦି କହିବା, ସେଠି ଆମେ ରଖିବା ଏ। ଡିଅର ଭିଉଅର୍ସ, ମନେ ରଖ, ଆବ୍ରିଭିଏସନ କ୍ଷେତ୍ରରେ ଯଦି ଭାୱେଲ ଭଳି ଉଚ୍ଚାରଣ ହେଉଛି, ଆନ ରଖିବା। କିନ୍ତୁ ତାକୁ ଯେତେବେଳେ ଆମେ ପୂର୍ଣ୍ଣ ଭାବରେ ଲେଖିବା, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଆସିଯିବ, ସେଠି ଆମକୁ ରଖିବାକୁ ପଡ଼ିବ ଏ। ସେଭଳି ଭାବରେ he is an MP, କାରଣ ଏ ଆସୁଛି, କିନ୍ତୁ ଆମେ କହିବା he is a member of parliament। ଠିକ ଅଛି ପିଲାମାନେ? ସେଭଳି ଭାବରେ ଆମର ଯେତେ ଗୁଡ଼ିଏ ଆବ୍ରିଭିଏସନ୍ସ ଅଛି, ଆବ୍ରିଭିଏସନ୍ସ କ୍ଷେତ୍ରରେ, ସବୁ ଆବ୍ରିଭିଏସନ କ୍ଷେତ୍ରରେ ଆନ୍ ରହିବ ନାହିଁ। ଯଦି ତା ଭାୱେଲ ଭଳି ଉଚ୍ଚାରିତ ହେଉଛି, କେବଳ ରଖିବ। ଦେଖ କିଭଳି ଭାବରେ ମୁଁ କହୁଛି, CID। CID ଯେତେବେଳେ କହୁଛୁ, ସେତେବେଳେ ସିଟା ଭାୱେଲ ଭଳି ଉଚ୍ଚାରିତ ହଉନାହିଁ। ତେଣୁ ଏଠି ଆମେ କହିବା he is a CID, he is an CID କରିବା ନାହିଁ। ଠିକ ଅଛି ପିଲାମାନେ? ଏଇଟା ହେଉଛି ମୋର ଆଜିର କ୍ଲାସ୍। ବର୍ତ୍ତମାନ ଏ ଏବଂ ଆନ୍ କୋଉଠି କୋଉଠି ବ୍ୟବହାର ତାଙ୍କର ହବ, ଆମେମାନେ ଜାଣିଲେ। ମୁଁ ଆଶା କରୁଛି, ଏ ଏବଂ ଆନ୍ ମଧ୍ୟରେ ଯୋଉ ଝଗଡ଼ା ଥିଲା, ଏ କହୁଥିଲା ମୁଁ ଏଠି ବସିବି, ଆନ୍ କହୁଥିଲା ମୁଁ ଏଠି ବସିବି, ବର୍ତ୍ତମାନ ସେମାନେ ଜାଣିଗଲେ ଯେ ସେମାନେ କିଏ କୋଉଠି ବସିବେ। ତେଣୁ ସେମାନଙ୍କ ଭିତରେ ଆଉ ପାଟିତୁଣ୍ଡ ହବ ନାହିଁ। ନିଶ୍ଚିତ ଭାବରେ ଅବିନାଶ ଏବଂ ଆନନ୍ଦ, ତମ ଭିତରେ ମଧ୍ୟ ଆଉ ପାଟିତୁଣ୍ଡ ହବ ନାହିଁ। କାରଣ ଅବିନାଶ, ତମର ଅକ୍ଷର ଆରମ୍ଭ ହେଉଛି ଏ ରୁ, ଆନନ୍ଦର ଦୁଇଟି ଅକ୍ଷର ଆରମ୍ଭ ହେଉଛି ଆନ୍। ତେଣୁ ତମେ ବି ଏ ଏବଂ ଆନ୍ ଭିତରେ ରହିଛ। ଏ ଏବଂ ଆନ୍ର ଯୋଉ ଝଗଡ଼ା ଥିଲା ତମମାନଙ୍କ ଭିତରେ, ସେଇ ଝଗଡ଼ା ବୋଧହୁଏ ତମେ ଜାଣିଶୁଣି ଏଇ ଝଗଡ଼ାଟା କରୁଥିଲ ମତେ ଏଇ ପାଠ୍ୟକୁ ଆଣିବା ଲାଗି। ଯଦି ତାହା ହେଇଥାଏ, ତୁମମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ। ତେଣୁ ପିଲାମାନେ, ଆଜି ମୁଁ ତମମାନଙ୍କ ଆଗରେ ଏ ଆନ୍ର ବ୍ୟବହାର କିଭଳି ଭାବରେ ହୁଏ, ତାହା ତମମାନଙ୍କୁ କହିଲି। ତମେମାନେ ବର୍ତ୍ତମାନ ପରବର୍ତ୍ତୀ ସମୟ ପାଇଁ ତମର ଟାସ୍କ ତମେ ନେଇଯାଅ। ତମକୁ ମୁଁ ଏଇ ଟାସ୍କ ଦଉଛି, ଘରେ ତମେ କରିକି ଆଣିବ। 10ଟି ଶବ୍ଦ ତମେ ଲେଖିକରି ଆଣିବ, ଯୋଉ 10ଟି ଶବ୍ଦ କ୍ଷେତ୍ରରେ 10ଟି ଶବ୍ଦର ତମର ମୂଳ ଅକ୍ଷର କନସୋନାଣ୍ଟ ଅକ୍ଷର ହେଇଥିବ ଏବଂ ଭାୱେଲ ଅକ୍ଷର ହେଇଥିବ, କିନ୍ତୁ ତାହା କନସୋନାଣ୍ଟ ଭଳି ଉଚ୍ଚାରିତ ହେଉଥିବ। ତେଣୁ ସେଠି ଏ ରଖିବ। ଆଉ 10ଟି ଶବ୍ଦ ଆଣିବ, ତାହା କନସୋନାଣ୍ଟ ହେଇଥିବ ଏବଂ ଭାୱେଲ ହେଇଥିବ, କିନ୍ତୁ ତାହା ଭାୱେଲ ଭଳି ଉଚ୍ଚାରିତ ହେଉଥିବ, ସେଠି ତମେ ଆନ୍ ରଖିବ। Dear viewers, herewith I put a full stop on this topic. Before I take a leave of you, I place a request. ମୋର ଏଇ ଚ୍ୟାନେଲକୁ ତମମାନେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ସେୟାର କରିବ, କାରଣ ତମେ ଯେଉଁ କଥାଟା ଜାଣୁଛ, ଅନ୍ୟମାନେ ବି ଜାଣିବା ଦରକାର, ଅନ୍ୟମାନେ ବି ଉପକୃତ ହେବା ଦରକାର। ତେଣୁ ସେୟାରିଂର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ପିଲାମାନେ, with this expectation I take leave of you. ପରବର୍ତ୍ତୀ ସମୟରେ ମୁଁ ଆସିବି। Thanking you all.